70 ବର୍ଷ ପରେ ନ୍ୟାୟ ପାଇଲେ 16ଟି ଦଳିତ ପରିବାର। ଜଗତସିଂହପୁର ସଦରବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ବାଲିଘାଇ ଗ୍ରାମର 16ଟି ଭୂମିହୀନ ଦଳିତ ପରିବାର ସ୍ଥାୟୀ ଜମି ପଟ୍ଟା ପାଇଛନ୍ତି। ଦୀର୍ଘ 70 ବର୍ଷ ହେଲା ଭୂମିହୀନ ଭାବରେ ବସବାସ କରିଆସୁଥିବା ଏହି ପରିବାରକୁ ବର୍ଷକ ତଳେ ଜଗତସିଂହପୁରର ପ୍ରାକ୍ତନ ତହସିଲଦାରଙ୍କ ଦ୍ୱାରା ଉଚ୍ଛେଦିତ କରାଯାଇଥିଲା, ଯାହାଦ୍ୱାରା ଉକ୍ତ ଲୋକମାନେ ନିକଟରେ ଥିବା ଏକ ଶ୍ମଶାନ ନିକଟରେ ଜରି ଚାଳିଆ ଘର କରି ଖରା ବର୍ଷାରେ ଅତି ଦୟନୀୟ ଅବସ୍ଥାରେ ରହିଆସୁଥିଲେ। ପରେ ସେମାନେ ନ୍ୟାୟାଳୟ ଏବଂ ରାଜ୍ୟ ମାନବିକ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିବା ସହିତ ଦଳିତ ନେତା ଶଙ୍କର ଦାସଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ନିକଟରେ ଆନ୍ଦୋଳନ କରିଆସୁଥିଲେ। ପରେ ନ୍ୟାୟାଳୟର ନିଷ୍ପତ୍ତି ଏବଂ ମାନବାଧିକାର କମିଶନଙ୍କ ଜିଲ୍ଲା ପ୍ରଶାସନକୁ ପଟ୍ଟା ପ୍ରଦାନ ପାଇଁ ନିର୍ଦ୍ଦେଶ ପ୍ରଦାନ ପରେ ସ୍ଥାୟୀ ଜମି ପଟ୍ଟା ପାଇବାରେ ଏମାନେ ସମର୍ଥ ହୋଇଛନ୍ତି। ଏହି ଅବସରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଦଳିତ ନେତା ଶଙ୍କର ଦାସ ଉକ୍ତ ଭୂମିହୀନ ପରିବାରକୁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରିଛନ୍ତି।
ଆମେ ରହୁଥିଲୁ ସେ ବାଲିଘାଇ ଗୋଟେ ଜାଗା, ସେଠି ରହୁଥିଲୁ ଆମେ 16 ପରିବାର। ରହିବା ଭିତରେ ଆମେ ରହିଛୁ 70 ବର୍ଷ ସେଠି ରହିଛୁ। ରହିବା ଭିତରେ ଆମର କେସ୍ କୁସା ସବୁ ଆମ ଅମ୍ବୁ ମହାନ୍ତି ଆମ ସାଙ୍ଗରେ କେସ୍ କୁସା କଲା। କେସ୍ କୁସା କରିବା ଭିତରେ ସେ ସବୁ ସାର୍ଟିଫାଇ ନ କଲାରୁ ଆମ ମେନ୍ ମର୍ଗେଜଟା ଆମର ରହିଗଲା ଆମର ଏଠି କୋର୍ଟରେ। ରହିବା ସତ୍ତ୍ୱେ ସେ ଏବେ ଗଲା ବର୍ଷ ଆମକୁ ଘର ସେଠୁ ଭାଙ୍ଗିକିରି ବିଦା କରିଦେଲା। ବିଦା କରିଦେଲା। ଆମେ ଯାଇକିରି ଜଣେଇଲୁ ତ କଲେକ୍ଟରଙ୍କୁ, ତହସିଲଦାର ବି ଜଣେଇଲୁ, ସମସ୍ତଙ୍କୁ ଆମେ ଜଣେଇଛୁ ବାପା। ଜଣେଇବା ଭିତରେ ଆମ ସଭାପତି ଶଙ୍କର ଦାସ ସେମାନେ ଆସି, ସେ ପୁଅଟି ଆସି ଆମକୁ ସବୁ ସହଜ ସହଯୋଗ ସନାମତି ଦେଇ, ବୋଧସୋଧ ଦେଇ, ସେ ବହୁ ଅକଳ ପରିଶ୍ରମ କରି ଆମକୁ ଆଜି ଘର ଢିଅ ପଟ୍ଟା ଦେଇଛନ୍ତି।
वो चोरी चुपके आचार खाने का मजा, प्राइम अचार, पुरानी यादों को अपना बना दे।
70 ବର୍ଷ ପରେ ନ୍ୟାୟ ପାଇଲେ 16ଟି ଦଳିତ ପରିବାର। ଜଗତସିଂହପୁର ସଦରବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ବାଲିଘାଇ ଗ୍ରାମର 16ଟି ଭୂମିହୀନ ଦଳିତ ପରିବାର ସ୍ଥାୟୀ ଜମି ପଟ୍ଟା ପାଇଛନ୍ତି। ଦୀର୍ଘ 70 ବର୍ଷ ହେଲା ଭୂମିହୀନ ଭାବରେ ବସବାସ କରିଆସୁଥିବା ଏହି ପରିବାରକୁ ବର୍ଷକ ତଳେ ଜଗତସିଂହପୁରର ପ୍ରାକ୍ତନ ତହସିଲଦାରଙ୍କ ଦ୍ୱାରା ଉଚ୍ଛେଦିତ କରାଯାଇଥିଲା, ଯାହାଦ୍ୱାରା ଉକ୍ତ ଲୋକମାନେ ନିକଟରେ ଥିବା ଏକ ଶ୍ମଶାନ ନିକଟରେ ଜରି ଚାଳିଆ ଘର କରି ଖରା ବର୍ଷାରେ ଅତି ଦୟନୀୟ ଅବସ୍ଥାରେ ରହିଆସୁଥିଲେ। ପରେ ସେମାନେ ନ୍ୟାୟାଳୟ ଏବଂ ରାଜ୍ୟ ମାନବିକ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିବା ସହିତ ଦଳିତ ନେତା ଶଙ୍କର ଦାସଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ନିକଟରେ ଆନ୍ଦୋଳନ କରିଆସୁଥିଲେ। ପରେ ନ୍ୟାୟାଳୟର ନିଷ୍ପତ୍ତି ଏବଂ ମାନବାଧିକାର କମିଶନଙ୍କ ଜିଲ୍ଲା ପ୍ରଶାସନକୁ ପଟ୍ଟା ପ୍ରଦାନ ପାଇଁ ନିର୍ଦ୍ଦେଶ ପ୍ରଦାନ ପରେ ସ୍ଥାୟୀ ଜମି ପଟ୍ଟା ପାଇବାରେ ଏମାନେ ସମର୍ଥ ହୋଇଛନ୍ତି। ଏହି ଅବସରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଦଳିତ ନେତା ଶଙ୍କର ଦାସ ଉକ୍ତ ଭୂମିହୀନ ପରିବାରକୁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରିଛନ୍ତି।
ଆମେ ରହୁଥିଲୁ ସେ ବାଲିଘାଇ ଗୋଟେ ଜାଗା, ସେଠି ରହୁଥିଲୁ ଆମେ 16 ପରିବାର। ରହିବା ଭିତରେ ଆମେ ରହିଛୁ 70 ବର୍ଷ ସେଠି ରହିଛୁ। ରହିବା ଭିତରେ ଆମର କେସ୍ କୁସା ସବୁ ଆମ ଅମ୍ବୁ ମହାନ୍ତି ଆମ ସାଙ୍ଗରେ କେସ୍ କୁସା କଲା। କେସ୍ କୁସା କରିବା ଭିତରେ ସେ ସବୁ ସାର୍ଟିଫାଇ ନ କଲାରୁ ଆମ ମେନ୍ ମର୍ଗେଜଟା ଆମର ରହିଗଲା ଆମର ଏଠି କୋର୍ଟରେ। ରହିବା ସତ୍ତ୍ୱେ ସେ ଏବେ ଗଲା ବର୍ଷ ଆମକୁ ଘର ସେଠୁ ଭାଙ୍ଗିକିରି ବିଦା କରିଦେଲା। ବିଦା କରିଦେଲା। ଆମେ ଯାଇକିରି ଜଣେଇଲୁ ତ କଲେକ୍ଟରଙ୍କୁ, ତହସିଲଦାର ବି ଜଣେଇଲୁ, ସମସ୍ତଙ୍କୁ ଆମେ ଜଣେଇଛୁ ବାପା। ଜଣେଇବା ଭିତରେ ଆମ ସଭାପତି ଶଙ୍କର ଦାସ ସେମାନେ ଆସି, ସେ ପୁଅଟି ଆସି ଆମକୁ ସବୁ ସହଜ ସହଯୋଗ ସନାମତି ଦେଇ, ବୋଧସୋଧ ଦେଇ, ସେ ବହୁ ଅକଳ ପରିଶ୍ରମ କରି ଆମକୁ ଆଜି ଘର ଢିଅ ପଟ୍ଟା ଦେଇଛନ୍ତି।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।